ଗ୍ରାମୀଣ ଆବାସ ଯୋଜନା ଅନେକ ଯୋଜନା ଅଛି। କେତେକ କେନ୍ଦ୍ର ରାଜ୍ୟରେ ଯେଉଁ ପ୍ରବର୍ତ୍ତିତ ଯୋଜନା ଅଛି, କେତେ ଶତକଡ଼ା 100 ଯୋଜନା ଅଛି ଭାରତବର୍ଷ ପାଇଁ ପ୍ରଯୁଜ୍ୟ, ଯେଉଁଟା ଶତକଡ଼ା 100 କେନ୍ଦ୍ର ଦିଅନ୍ତି। ଭାରତ ସ୍ୱାଧୀନତା ପରଠାରୁ କେତେ ରାଜ୍ୟ କେନ୍ଦ୍ର ମିଶିକି ଦିଅନ୍ତି ଏବଂ କେତେ ରାଜ୍ୟ ନିଜର ପ୍ରବର୍ତ୍ତିତ ଯୋଜନା କରେ। ଏବଂ ଯେତେବେଳେ ଗ୍ରାମୀଣ ଆବାସ, ଯେଉଁଟାକି ଇନ୍ଦିରା ଗାନ୍ଧୀଙ୍କ ବେଳେ ଫେମସ୍, ଲୋକ ଜାଣିଛନ୍ତି ଇନ୍ଦିରା ଗାନ୍ଧୀ ଆବାସ ଯୋଜନା, ତାକୁ ମୁଁ ସେ କଥା ଉତ୍ଥାପନ କଲି ବିଧାନସଭାରେ। ବିରୋଧୀ ଦଳ ନେତା ଯେତେବେଳେ କହିଲେ ଯେ ପଣ୍ଡିତ ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଶେଷ ପ୍ରଧାନମନ୍ତ୍ରୀ ଆମର ମୋଦିଜୀଙ୍କ ଆସିବା ଆଗରୁ ଡକ୍ଟର ମନମୋହନ ସିଂଙ୍କ ଯାଏଁ, ଏପରିକି ମୋରାରଜୀ ଭାଇ ଦେଶାଇ ହୁଅନ୍ତୁ, ଯିଏ ପ୍ରଧାନମନ୍ତ୍ରୀ, ଲାଲ ବାହାଦୁର ଶାସ୍ତ୍ରୀଜୀ ହୁଅନ୍ତୁ କିମ୍ବା ଅଟଳ ବିହାରୀ ବାଜପେୟୀଜୀ ବି ହୁଅନ୍ତୁ, ଏନଡିଏ ଯେଉଁ ଥିଲା ପ୍ରଥମ ପାର୍ଟ, ଏବଂ ସେତେବେଳେ ଶତକଡ଼ା 100 ଗାଁର ଗରିବ ଲୋକଙ୍କୁ ଘର ଦେବା ପାଇଁ ଯୋଜନାକୁ ଶତକଡ଼ା 100 କେନ୍ଦ୍ର ଅନୁଦାନରେ ଦିଆଯାଉଥିଲା। କିନ୍ତୁ ମାନନୀୟ ମୋଦିଜୀ ଆସିବା ପରେ 14 ପରେ ତାକୁ 60-40 କରିଦେଲେ। ଏବଂ ଆମେ ଅନୁଧ୍ୟାନ କରି ଏବେ ଦେଖିଥିଲୁ ଯେ ଗଲା 2-3 ବର୍ଷର, 3 ବର୍ଷର, ଯେ ସେଥିରେ ଯେଉଁ 12,000 କୋଟି ଟଙ୍କା ଖର୍ଚ୍ଚ ହେଇଛି ଓଡ଼ିଶାରେ ଏଇ ଯେଉଁ ଗ୍ରାମୀଣ ଆବାସ କ୍ଷେତ୍ରରେ, ଯାହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି କହୁଛନ୍ତି, ସେଥିରେ 6,000 କୋଟି କେନ୍ଦ୍ରରୁ ଆସିଲା ବେଳେ 6,000 କୋଟି ଓଡ଼ିଶା ରାଜ୍ୟ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ତାକୁ ଦେଇଛନ୍ତି। ତେଣୁ ଆମର ଯେଉଁ ବିଜୁ ପକ୍କାଘର ଯୋଜନା ଗୋଟେ ଫ୍ଲାଗସିପ୍ କରାଯାଇଥିଲା, ତାକୁ ମର୍ଜ ସେଥିରେ କରାଯାଇଛି। ଯେହେତୁ ଏତେ ବର୍ଡନ ରାଜ୍ୟ ଉପରେ ପଡ଼ିଲା, ଶତକଡ଼ା 100 ଜାଗାରେ ଆମକୁ 6,000 କୋଟି ପୁଣି ଦେବାକୁ ପଡ଼ିଲା। ତେଣୁ ତାକୁ ବିଜୁ ପକ୍କାଘର ପିଏମ୍ୱାଇ ଆଉ ବିଜୁ ପକ୍କାଘର ହାଇଫେନ୍ ଯୋଜନା ବୋଲି ତାକୁ କୁହାଯାଉଛି। ଏଥିରେ ବାଧା କ'ଣ ରହିଲା? ବଙ୍ଗଳାରେ ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାକୁ କହୁଛନ୍ତି ବାଂଲା ସଡ଼କ ଯୋଜନା। ତେଣୁ ଏଥିରେ ମୁଁ ସେୟା କହିଲି ଯେ ଏଥିରେ ବିଚଳିତ ହେବା ଉଚିତ ନୁହେଁ, ବରଂ ଆମେ ଦେଖିବା କଥା ଯେ ଗାଁ ଗହଳି ଲୋକମାନେ, କାରଣ ଆମର ଯେଉଁ ପ୍ରୋସେସ୍ ଗୁଡ଼ିକ ରହିଛି, ସେଥିରେ ଆମର ଯେଉଁ ଡାଟାବେସ୍ ଏବଂ ଆଇଡେଣ୍ଟିଫିକେସନର ପ୍ରୋସେସ୍, ସେଥିରେ ଅନେକ ଲୋକଙ୍କର ଯେହେତୁ ଆଶା ରହୁଛି, ଗୋଟେ ପରିବାରର ଜଣେ ନେଲେ ବି ସେ ଭାବୁଛି ଯେ ମୁଁ ଆଉ ଆପ୍ଲାଏ କଲେ ଆଉ କାଲେ ମିଳିବ। ତେଣୁ ତାକୁ କେମିତି ଠିକରେ ରୂପାୟିତ ହୋଇପାରିବ ଏବଂ ସେ ପ୍ରୋସେସକୁ ଅନ୍ତତଃ ପକ୍ଷେ ଆମେ ଯେଉଁମାନେ ଡିପ୍ରାଇଭ୍ଡ ହେଉଛନ୍ତି, ବଞ୍ଚିତ, ସେମାନେ କିଭଳି ପାଇବେ, ଯେଉଁମାନେ ସୁବିଧା ପାଇଛନ୍ତି ସେମାନେ କେମିତି ନ ନେବେ, ସେଥିରେ ତୁ ତୁ ମେ ମେ ନ ହେଇକି ସେଥିର କିଭଳି ହେବ ଷ୍ଟ୍ରିମଲାଇନ୍, ସେଥିପାଇଁ ଆଗେଇ ଯିବା ଦରକାର। ଏବଂ ବିଜୁ ପକ୍କାଘର ଯୋଜନା ଯେ ତାକୁ ଯୋଡ଼ିବା ଯେ ପିଏମ୍ୱାଇ ହାଇଫେନ୍ ବିଜୁ ପକ୍କାଘର ଯୋଜନା, ତାକୁ ଅର୍ଡର ଦେବା, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ।
ପ୍ରଧାନମନ୍ତ୍ରୀଙ୍କର ଯୋଉ କାନ୍ଥରେ ଖାଲି କଲରରେ ଲେଖା ହେଉଛି ନବୀନ ବାବୁ ପଇସା ଦେବେନି, ବିଜୁ ସରକାର ପଇସା ଦେବେନି ଏବଂ ତାଙ୍କର ଲୋଗୋ ଲଗେଇବେ, ତାର ପାଇଁ ତ ଆମେ କହୁଛୁ ଯେ ଲଗେଇ ପାରିବେ ନାହିଁ, ସେ କାହିଁକି ଅର୍ଡ଼ର ଦେଇକି ନେଉଛନ୍ତି? ଆମେ ତାହାରି ପାଇଁ କଥାଟାକୁ ବିଧାନସଭାରେ ଉଠେଇଲୁ ଯେ 60-40 ରହିଲେ ବି, ଯଦି 60-40 ରେସିଓରେ ତୁମେ ଲଗେଇବାକୁ ଚାହୁଁଛ, ପ୍ରଥମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 60% ଲେଖ, ତଳେ ଲେଖ ବିଜୁ ଆଉ ଯୋଜନାର ସହାୟତା 40% ଲେଖ, ତେବେ ହେବ ନା। ଖାଲି ଆମଟା ରହିବ, ପରେ ଚୂନ ମାରି ଲୋକ ହଟେଇଦେବେ, ବିଜୁ ବାବୁ ପଇସା ନ ଦେଇକି ତାଙ୍କ ଲୋକ ରହିବ। ତେଣୁ ବିଜୁ ପ୍ରତି ଆମର ସମ୍ମାନ ଅଛି, କେହି ସାଧାରଣ ଲୋକ ତାକୁ ଯାଇକି ଫଟେଇ ନ ଦିଅନ୍ତୁ। ଏଇଟା ମୁଁ କହିଥିଲି ଯେ ତାକୁ ମୋର କହିବାର କଥା, ସରକାର ଯଦି ତାଙ୍କର ବି ଲୋଗୋ ଲଗାଉଛନ୍ତି, ଭାରତବର୍ଷ ପ୍ରଧାନମନ୍ତ୍ରୀ କୌଣସି ତାଙ୍କର ବ୍ୟକ୍ତିଗତ ନାଁରେ ଲଗେଇ ନାହାନ୍ତି, କୌଣସି ଇନ୍ଦିରା ଆବାସ ଭଳି ନାଁ ଲେଖି ନାହାନ୍ତି। ପ୍ରଧାନମନ୍ତ୍ରୀ ସମସ୍ତଙ୍କର ମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ନାଁରେ ଲୋଗୋ ଲଗାଇବାରେ କ'ଣ ଆପତ୍ତି ଅଛି? ବିଜୁ ବାବୁ ବିଜୁ ଜନତା ଦଳର ପାର୍ଟି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ଏବେ ବ୍ୟକ୍ତିଗତ ଭାବରେ ହେଇଥିବା କାରଣରୁ ସେ ବ୍ୟକ୍ତିଗତ କାହିଁ କରେଇବେ ତାଙ୍କୁ? ସାମୂହିକ କରିବାକୁ ହେଲେ ଭାରତବର୍ଷ ପ୍ରଧାନମନ୍ତ୍ରୀ ଲୋଗୋ ଲଗାନ୍ତୁ ଆଉ ବିଜୁ ବାବୁ ଯଦି ଲେଖିବେ ଏଟାକୁ, ଯଦି ସେମାନେ ଲାଗିବେ ଯେ ରେସିଓ ଏତେ ଏତେ, ତାହେଲେ ଚାଉଳ କଥାରେ ବି ଲେଖନ୍ତୁ, 27:2:1 ଲେଖନ୍ତୁ, କ'ଣ ଅସୁବିଧା ଅଛି? ସସାହସ ଅଛି ଯଦି ଲେଖନ୍ତୁ, ଯାହା ଯାହା ରେସିଓ ଅଛି ସେ ରେସିଓ ଲେଖନ୍ତୁ। ଏବଂ ଯେଉଁ ଜାଗାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କର ଯୋଜନାରେ କାମ ହେଇଛି, ସେଇଠି ମୁଖ୍ୟମନ୍ତ୍ରୀଙ୍କର ବୋର୍ଡ ବି ନେଇକି ଲଗେଇଛନ୍ତି। ଏହାଠାରୁ ଦୁର୍ଭାଗ୍ୟଜନକ ବିଷୟ ଆଉ କୌଣସି କଥା ନାହିଁ। ଏ ଲଢ଼େଇ ଏମିତି ହୁଏ ନାହିଁ। କେନ୍ଦ୍ର ଫେଡେରାଲ ସିଷ୍ଟମରେ କେନ୍ଦ୍ର ସରକାର ଅଧିକା ଟଙ୍କା ଦେବେ ଏବଂ ଅତୀତରେ କଂଗ୍ରେସ ବାଲା ସାରା ଭାରତବର୍ଷରେ 50 ଲକ୍ଷ ଘର ଦେଇନାହାନ୍ତି। ଆମେ କେତେ ନାହିଁ କେତେ ଘର ତାର ସଂଖ୍ୟା ମୁଁ କହିପାରୁନି, କୋଟି କୋଟି ଘର କହିବାକୁ ଦେବା ସତ୍ତ୍ୱେ ଏଇଟାକୁ 22 ସୁଦ୍ଧା କମ୍ପ୍ଲିଟ୍ କରିବାର ଯେଉଁ କେନ୍ଦ୍ର ସରକାର ଯୋଜନା ଅଛି, ତାକୁ ପୂରଣ କରିବାକୁ ଓଡ଼ିଶା ସରକାର ବ୍ୟବସ୍ଥା କରୁ।